ଯେଉଁମାନେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ମନ ଦେବେ, ଯେଉଁମାନେ ଭଗବତ ଉପାସନାରେ ମନ ଦେବେ, ଏଇ ସମାଜ ସେମାନଙ୍କୁ ଦୂର ଦୂର ମାର ମାର କରିବ, ଅନେକ ଯନ୍ତ୍ରଣା ଦେବ, ତାଙ୍କୁ ସଠ, ତାଙ୍କୁ ଠକ, ତାଙ୍କୁ ଖଚ ଚୁଗୁଲିଆ ବୋଲି କହିବ। ସମାଜରେ ସେମାନଙ୍କର ସାମାଜିକ ପ୍ରତିଷ୍ଠା ସମ୍ମାନ ରହିବ ନାହିଁ। ତାଙ୍କୁ ଦରିଦ୍ର ଭିକାରୀ ବୋଲି କହି ଉପେକ୍ଷା କରିବେ। ଭକ୍ତମାନେ କଷଣ ସହିବେ। କଳିରେ ଭକତେ କଷଣ ସହିବେ, ଉଚେ ନୀଚେ ହେବେ ଜାତ, ଜାତୀୟ ଜାତି ଯେ ବାରଣ ନୋହିବେ, ମହିମା ହୋଇବ ଖ୍ୟାତ।
ମହିମା ହୋଇବ ଖ୍ୟାତ ସୁଜନେ, ମହିମା ହୋଇବ ଖ୍ୟାତ। ମହିମା ହୋଇବ ଖ୍ୟାତ ସୁଜନେ, ମହିମା ହୋଇବ ଖ୍ୟାତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମନେ ରଖ, ମନେ ରଖ ମୋର ବାବୁ, ଯେତେବେଳେ ଭକ୍ତମାନେ ଏପରି କଷଣ ପାଇବା ଆରମ୍ଭ ହେବେ, ସେଇ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ କୂଳରେ, ଖାଲି ଉଚ୍ଚ କୂଳ ନୁହେଁ, ସାମାଜିକ ବର୍ଣ୍ଣ ବୈଷମ୍ୟବାଦର ଯେତେ ପ୍ରଥା ଭେଦ ଆମେ ସୃଷ୍ଟି କରିଛେ, ଭଗବାନଙ୍କ ଦୃଷ୍ଟିରେ ତ ଏସବୁ ନାହିଁ ନା। ତେଣୁ ଭଗବାନ ସବୁଠି ସବୁ କୂଳରେ ସାଧୁ ସନ୍ଥ ଭକ୍ତ ଦ୍ୱାଦଶ ଗୋପାଳ ପଞ୍ଚ ସଖା ଇତ୍ୟାଦିଙ୍କୁ ନେଇ ଜନ୍ମ ନେଇଯିବେ। ସୁଧର୍ମା ସ୍ୱଭାବ, ସୁଧର୍ମା ଉତ୍ତମ ଧର୍ମକୁ ଆଚରଣ କରିଥିବା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ସିଦ୍ଧ ସାଧକ, ଅପୂର୍ବ ମୁନି, ଅପୂର୍ବ ସିଦ୍ଧ ସାଧୁ ଏକତ୍ରିତ ହେବେ। କୋଉଠି ନା ଯାଜପୁରଠାରେ। ବାରଣ ବେଳକୁ ଭକତଙ୍କ ମେଳ ପ୍ରଚ୍ଛନ୍ନ 3 ସହସ୍ର, ଯାଜନଗ୍ରେ ସୁଧର୍ମା ସଭାଟି ବସିବ ଅଚ୍ୟୁତ ବଚନ ଘୋଷ।
ଅଚ୍ୟୁତ ବଚନ ଘୋଷ ସୁଜନେ, ଅଚ୍ୟୁତ ବଚନ ଘୋଷ, ଅଚ୍ୟୁତ ବଚନ ଘୋଷ ସୁଜନେ, ଅଚ୍ୟୁତ ବଚନ ଘୋଷ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସେତେବେଳେ ବଛା ବଛା ହୋଇ ଧର୍ମ ରକ୍ଷା କରିବା ପାଇଁ ଜନ୍ମ ଗ୍ରହଣ କରିଥିବା ଭକତମାନେ ମେଳ ହେବେ। ଭାଗବତ ଆପଣ ପଢ଼ିନାହାନ୍ତି? କଳିର ଆଗମନ ଦେଖି ମୁନି ଏ ସ୍ୱସ୍ଥାନ ଉପେକ୍ଷୀ। କଳି କାଳର ପ୍ରଚଣ୍ଡ ରୀତିନୀତିକୁ ଲକ୍ଷ୍ୟ କରି ମୁନିଜନମାନେ ନିଜ ନିଜର ସ୍ଥାନ ଛାଡ଼ିବେ, ଯାଜପୁର ଠାରେ ଏକତ୍ରିତ ହେବେ। ମା ବିରଜାଙ୍କର ଅପୂର୍ବ ଦିବ୍ୟ କ୍ଷେତ୍ର ଇଏ, ପୁଣ୍ୟତୋୟା ବୈତରଣୀ କୂଳ ଉଛୁଳି ଉଠିବ। ହେତୁ ଦିଆ 5 256 ଦ୍ୱାଦଶ ଗୋପାଳ ମିଳି, ମୁଣ୍ଡ ଗଡୁଥିବ ମାଳ ମାଳ ହୋଇ, ନାଶ ଯାଉଥିବ କଳି।
ନାଶ ଯାଉଥିବ କଳି ହୋ ସୁଜନେ, ନାଶ ଯାଉଥିବ କଳି, ନାଶ ଯାଉଥିବ କଳି ହୋ ସୁଜନେ, ନାଶ ଯାଉଥିବ କଳି।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, କଳି ନାଶ ଯିବ। ମହାପୁରୁଷ ଘୋଷଣା କରୁଛନ୍ତି, ବାବୁରେ, ଯେଉଁମାନେ ସୁଧର୍ମା ସଭାର ଧର୍ମକୁ ରକ୍ଷା କରିବେ ନାହିଁ, ସେମାନେ ବିପରୀତରେ ରହିଲେ ତାଙ୍କ ମୁଣ୍ଡ ଆଉ ରହିବ ନାହିଁ। ଖର୍ପର ଧରି ବିରଜା କରିବେ ସଂହାର, ନ ରହିବେ ସୃଷ୍ଟିରେ ମ୍ଳେଛ କି ଅସୁର। ସ୍ମରଣରେ ରଖିବାକୁ ହବ, ଦ୍ୱାଦଶ ଗୋପାଳ ପଞ୍ଚସଖା ପୁଣି ଜନ୍ମ ନେଇ ସ୍ୱୟଂ ସୁଧର୍ମା ସଭା କରିବେ। ଅପେକ୍ଷା ରଖିବା, ଆମର କ'ଣ ସେ ସୌଭାଗ୍ୟ ହବ କି ତାଙ୍କର କୃପା ପାଇବା ପାଇଁ?